ତ ରାଜନଗର ଟେରା।
ହଁ।
ଶଳା ପଟାମୁଣ୍ଡିକି ଅନେଇଲାକୁ ତତେ ଦେଖା ହଉଛି ଗୁପ୍ତି।
ଇରେ ଭାଇ, ମୋ ଏରିଆ ନାଁ କଣ ତୁ ଜାଣିଛୁ? ଦେଖ।
ଏଇ ଦେଖ।
ଦେଖା।
ଏଇଟା ତୋ ସ୍ତ୍ରୀ।
ହଁ।
ରସବତୀ।
ବାସ୍, ନାଇଁ, ମୋର ସ୍ତ୍ରୀ ଭାନୁମତି।
ହଁ, ଭାନୁମତି, ରସବତୀ।
ବାସ୍ ବାସ୍।
ବାସ୍, କହ କୋଉଟା ତୋ ସ୍ତ୍ରୀ ଭାନୁମତି, କୋଉଟା ମୋ ସ୍ତ୍ରୀ ରସବତୀ?
ରୁହ, ତମେ ରୁହ, ମୁଁ କହୁଛି ଚିହ୍ନିକି।
ହଁ।
ବେ, ମୋ ସ୍ତ୍ରୀ କି ମୁଁ ଚିହ୍ନି ପାରିବିନି? ଏଇଟା ମୋ ଭାନୁମତି। ହଁ।
ନାଇଁ, ସେଟା ମୋର।
ଏଇଟା ତମର?
ହଁ।
ହଉ, ତାହେଲେ ଏଇଟା ମୋର।
ସେଇଟା ମୋର।
କଣ?
ମୋ ରସବତୀ।
ଏଇଟା ତମର ରସବତୀ ତ? ବାସ୍,
ନାଇଁ, ସେଇଟା ବି ମୋର।
କଣ ଏଇଟା ତମର, ଏଇଟା ତମ ରସବତୀ, ଏଇଟା ମୋର ବା ଭାନୁମତି ମୁଁ କହୁଛି।
ନା, ସେ ମୋ ରସବତୀ।
ଏ ଭାଇ, ହେଇ, ଏ ତ ଦିଟା ଯାକ ଏକା ଭଳିଆ, ଆର ଚିହ୍ନ ବର୍ଣ୍ଣ କିଛି ନାହିଁ।
ବାସ୍, ଯେତେବେଳେ ବାଟକୁ ଆଇଲୁ ଦିଟାଙ୍କ ଏକା ଭଳିଆ। ଯେମିତି ଏ କପ ଦିଟାଙ୍କ ଏକା ଭଳିଆ, ସେମିତି ତୋ ସ୍ତ୍ରୀ ଭାନୁମତି, ମୋ ସ୍ତ୍ରୀ ରସବତୀ ଦେଖିବାକୁ ଠିକ ଏକା ଭଳିଆ।
ଡବଲ ରୋଲ। ସେଇଥିପାଇଁ ତମେ ତମ ଭାନୁମତି ବୋଲି ମତେ ଭାବି ନଉଛ।
ବାସ୍।
ହେଲେ ମୁଁ ତମ ସ୍ତ୍ରୀ ଭାନୁମତି ନୁହଁ, ମୁଁ ହେଲି ତାଙ୍କ ସ୍ତ୍ରୀ ରସବତୀ, ରସ ଭର୍ତ୍ତି।